ପିଲାମାନେ, ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ଆମର ଏ ପୃଥିବୀ କେଡ଼େ ସୁନ୍ଦର! ଏହାର ବୃକ୍ଷଲତା, ପାହାଡ଼, ଝରଣା, ସୁନ୍ଦର ବିସ୍ତୃତ ଘାସ ଗାଲିଚା କେତେ ଯେ ମନୋହର କହିଲ। ମନ ମୋହି ନେଉଥିବା ପଶୁପକ୍ଷୀଙ୍କୁ ଦେଖିଲେ ମନ ଆନନ୍ଦରେ ଭରିଯାଏ। କିନ୍ତୁ ତୁମେମାନେ ଜାଣିଛ, ଧୀରେ ଧୀରେ ଆମର ଏ ପରିବେଶ ନଷ୍ଟ ହେବାରେ ଲାଗିଛି। ଆମର ଏ ସୁନ୍ଦର ପୃଥିବୀ ଆଉ ଆଗ ପରି ନାହିଁ, କାରଣ ଆମେ ଅବାଧରେ ଗଛ କାଟି ଜଙ୍ଗଲ ସଫା କରିଦେଉଛେ। ଚାରିଆଡ଼େ ଖାଲି କଂକ୍ରିଟ ଜଙ୍ଗଲ, ଯାହାଦ୍ୱାରା ଧୀରେ ଧୀରେ ଆମ ପୃଥିବୀ ଉତ୍ତପ୍ତ ହୋଇଯାଉଛି। ଗ୍ରୀଷ୍ମ ପ୍ରବାହ ଆମ ପାଇଁ ଅସହ୍ୟ ହୋଇପଡ଼ୁଛି। ବର୍ଷା କମିଯାଉଛି, ଜଙ୍ଗଲ ନଷ୍ଟ ହେଉଛି, ଜୀବଜନ୍ତୁମାନେ ତାଙ୍କର ବାସସ୍ଥାନ ହରାଉଛନ୍ତି। କହିଲ ଦେଖି ପିଲାମାନେ, ଏହି ଜୀବଜନ୍ତୁମାନଙ୍କୁ ଆମ ପରି ପୃଥିବୀରେ ବଞ୍ଚିବାର ଅଧିକାର ଅଛି କି ନାହିଁ? ହଁ, ନିଶ୍ଚୟ ଅଛି। ଆମେ ବୃକ୍ଷଲତା ତଥା ଜୀବଜନ୍ତୁ ସମସ୍ତେ ମିଶି ପୃଥିବୀ ପୃଷ୍ଠରେ ନ ରହିଲେ ପ୍ରାକୃତିକ ଅସନ୍ତୁଳନ ଦେଖାଦେବ। ମାନେ ପୃଥିବୀ ମା ଆମ ଉପରେ ଖୁସି ହେବ ନାହିଁ। ବିଭିନ୍ନ ଅସୁବିଧା ଯେପରି ଅସମୟରେ ବାତ୍ୟା, ଗ୍ରୀଷ୍ମ ପ୍ରବାହ, ମରୁଡ଼ି ପରି ବିପର୍ଯ୍ୟୟ ଦେଖାଦେବ, ଯାହା ସମସ୍ତ ଜୀବଜଗତଙ୍କ ପାଇଁ ଅନେକ ଅସୁବିଧା ଆଣିଦେବ। ତେଣୁ ଆମେ ସମସ୍ତେ ମିଶି ବୃକ୍ଷରୋପଣ କରିବା। ଗୋଟିଏ ବୃକ୍ଷ ବଞ୍ଚିବାର ଗୋଟିଏ ଆଶା ହୋଇପାରିବ। ଏବେ ଖରାଦିନେ ଚାରିଆଡ଼େ ପାଣି ଶୁଖିଯାଉଛି। ଅନେକ ଜୀବ, ବିଶେଷ କରି ଚଢ଼େଇମାନେ ବୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତୁମେମାନେ ଗୋଟିଏ ଛୋଟ ପାତ୍ରରେ ପାଣି ଟିକେ ନେଇ ବାହାରେ ରଖିଲେ ସେମାନେ ଆନନ୍ଦରେ ପିଇ ଉଡ଼ିଯିବେ। ତା ଛଡ଼ା ପଲିଥିନ୍ର ବ୍ୟବହାର ଆମେ ସମ୍ପୂର୍ଣ୍ଣ ତ୍ୟାଗ କରିବା। ଏହା ପରିବେଶକୁ ଅଧିକ ଖରାପ କରୁଛି। ମାଟି ଉପରେ ବର୍ଷ ବର୍ଷ ଧରି ପଡ଼ି ରହିବା ଦ୍ୱାରା ମାଟିର ଉର୍ବରତା କମିଯାଉଛି। ତେଣୁ ଆମେ ପଲିଥିନ୍ର ବ୍ୟବହାର ନକରି କପଡ଼ା ବ୍ୟାଗ୍ର ବ୍ୟବହାର କରିବା। ଏପରି କରିବା ଦ୍ୱାରା ଆମ ପରିବେଶ ସୁରକ୍ଷିତ ରହିବ। ତେଣୁ ତୁମେମାନେ ସମସ୍ତେ ଏହି କାମ କର, ଗୋଟିଏ ଗୋଟିଏ ବୃକ୍ଷରୋପଣ କର ଏବଂ ପଲିଥିନ୍ର ବ୍ୟବହାରକୁ ବନ୍ଦ କର। ତାହେଲେ ନିଶ୍ଚିତ ଭାବେ ଆମର ପରିବେଶ ସୁରକ୍ଷିତ ରହିବ। ଆମର ଏଇ ସୁନ୍ଦର ପୃଥିବୀ ସବୁଦିନ ପାଇଁ ସୁନ୍ଦର ରହିବ।